ରାଜନୀତିର ଉର୍ଦ୍ଧ୍ୱରେ ରହି ସମାଜରେ ନିଷ୍ପେଷିତ ଅସହାୟ ଲୋକଟି କେମିତି ସମସ୍ତ ସୁବିଧା ସୁଯୋଗ ପାଇବା ସହିତ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବ, ଏନେଇ କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ସର୍ବଦଳୀୟ ଅନୁଷ୍ଠାନ ଭାବରେ ଶ୍ରୀ ବଳଦେବଜୀଉ ସେବା ଓ ସାମାଜିକ ନ୍ୟାୟ ଫୋରମ ଗଠିତ ହୋଇଛି। ଗୋପ ଛକ ସ୍ଥିତ ଏକ ପ୍ୟାଲେସରେ ଏନେଇ ବିଧିବଦ୍ଧ ଭାବେ ଏକ ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଫୋରମର ସଭାପତି ତଥା ବିଜେଡି ନେତା ସଞ୍ଜୟ ଲେଙ୍କାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବିଜେପି ଯୁବ ନେତା ମିହିର ସାମଲ, କଂଗ୍ରେସର ବରିଷ୍ଠ ନେତା ପ୍ରଫୁଲ୍ଲ ଦାସ, ବିଜେଡିର ବରିଷ୍ଠ ନେତା ଗଙ୍ଗାଧର ପରିଡ଼ା ଓ ସଞ୍ଜୟ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସର ମିଳିତ ଭାବରେ ଏହି ଅନୁଷ୍ଠାନ ଗଢ଼ିବାକୁ ଯାଉଛନ୍ତି। ତେବେ ଯେକୌଣସି ସାଧାରଣ ଲୋକଟିଏ ରାଜନୈତିକ ମତଭେଦର ଶିକାର ହୋଇ ନିଷ୍ପେଷିତ ନ ହେଉ ବୋଲି ଏଭଳି ଏକ ଅନନ୍ୟ ଅନୁଷ୍ଠାନ ଗଢ଼ାଯିବାର ମୂଳ ଲକ୍ଷ୍ୟ ଅଟେ। ତେବେ ଏହି କାର୍ଯ୍ୟକ୍ରମରେ ଶତାଧିକ ଲୋକ ଯୋଗଦେଇ ଅନୁଷ୍ଠାନର ଆଭିମୁଖ୍ୟ ଓ ଲକ୍ଷ୍ୟ ବିଷୟରେ ଅବଗତ ହୋଇଛନ୍ତି। ଆଗାମୀ ଦିନରେ ଅନୁଷ୍ଠାନ ବିଧିବଦ୍ଧ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ କାର୍ଯ୍ୟ କରିବା ପାଇଁ ଯାଉଛି ବୋଲି ଅନୁଷ୍ଠାନର କର୍ମକର୍ତ୍ତାମାନେ ବକ୍ତବ୍ୟରେ କହିଥିଲେ। ଏଭଳି ଏକ ଅନୁଷ୍ଠାନ ଗଢ଼ା ହେବା ଦ୍ୱାରା ସମସ୍ତ ରାଜନୈତିକ ଦଳ ଓ ନେତାଙ୍କ ମଧ୍ୟରେ ସମନ୍ୱୟ ରହିପାରିବ ଏବଂ ରାଜନୈତିକ ମହଲରେ ଏହାର ସୁପ୍ରଭାବ ନିଶ୍ଚୟ ପଡ଼ିବ।
ନାଇଁ, ଏଇଟା ବହୁତ ଦିନରୁ ଆମର ଚିନ୍ତା ଥିଲା, ଆମେ ଗୋଟେ ସଂଗଠନ କରି ଏଇଭଳି ଗୋଟେ ସଂଗଠନ କରିବା ପାଇଁ ଆମେ ଚିନ୍ତା ଥିଲା। କାରଣ ମୁଁ ଆଗରୁ ଏଇ ଯେଉଁ ଫେସ୍ ଆମର ଯେତେବେଳେ ଫେସ୍ ମୋର ସୋସିଆଲ ମିଡ଼ିଆରେ ସବୁ ଗୁଡ଼ାଏ ଏନଜିଓଙ୍କର ସବୁ ଦେଖେ, ସବୁ ତାଙ୍କର ସବୁ ଇମ୍ପାକ୍ଟ ଗୁରୁ ଆଉ ଯେଉଁଟା ରହିଲା ଆମର କିଟୋ ପିଟୋ ସଂସ୍ଥା, ଯେଉଁଟା ଇଣ୍ଟରନାଲ୍ ସଂସ୍ଥା, ସେଥିରେ ମୁଁ ତା ରେଗୁଲାର ଡୋନର୍ ଅଛି ଏବଂ ସେମାନଙ୍କ ସହିତ ମୁଁ ରେଗୁଲାର କଣ୍ଟାକ୍ଟରେ। ସେଇଭଳି ତାଙ୍କଠାରୁ ଇନ୍ସପାରେସନ୍ ହେଇ ମୁଁ ଗୋଟେ ଚିନ୍ତା କଲି। ତାପରେ ମୋର ବନ୍ଧୁମାନଙ୍କ ସହିତ ସେମାନଙ୍କ ସହିତ କଥା ହେଲି ଯେ ଆମେ ଗୋଟେ ଏଇ ପ୍ଲାଟଫର୍ମକୁ ଯିବା, ଯେଉଁଠିକି ସେଠି କେହି ସେଠି କିଛି ଆମର କୌଣସି ରାଜନୈତିକ ଇଏ ନ ରଖିକିରି ଆମେ ସମସ୍ତଙ୍କ ସହଯୋଗରେ ଆମେ ଗୋଟେ ଟ୍ରଷ୍ଟ କରିବା। ସେ ଟ୍ରଷ୍ଟ ମାଧ୍ୟମରେ ଏ ଯେଉଁ ଗରିବ ପିଲା କିଏ ପାଠ ପଢ଼ି ପାରୁନାହାନ୍ତି, ଯେଉଁ ଯାହା ଭାଇ କହିଲେ, କେହି ପେସେଣ୍ଟ କିଏ ମେଡ଼ିକାଲରେ କାହାର ଟିକେ ଅସୁବିଧା ହେଉଛି, ଔଷଧଟେ ପାଉନି, ସମସ୍ତଙ୍କୁ ତ କରି ଯେଉଁଠି କରିପାରିବୁ ଆମେ ଯେଉଁ ଇଏରେ, ଆଉ କାହାର କ'ଣ ପ୍ରୋବ୍ଲେମ୍ ହେଇଛି, କେଉଁଠି ଗୋଟେ ସହାୟତା ପାଉନି, ସେସବୁ ଜିନିଷ ଯେଉଁ ଲୋକଲୋଚନ ଆସିଲେ ଆମେ ତାକୁ କାର୍ଯ୍ୟକ୍ରମ ବି କରିବୁ।
ସମସ୍ତ ରାଜନୈତିକ ଦଳର କାମ କରୁଥିବା ଲୋକମାନଙ୍କର ନିଜର କିଛି ଅନୁଭୂତି ରହିଛି। ତାଙ୍କର ଅନୁଭୂତି ଭିତରୁ ପାଇଥିବା ନିର୍ଯାସ ଆଜିର ବଳଦେବଜୀଉ ସେବା ଏବଂ ସାମାଜିକ ନ୍ୟାୟ ସଂଗଠନ ତିଆରି କରିବାର ପ୍ରୟାସ ଏବଂ ଏଇଟା ସେଇ ବାବଦରେ ତିଆରି ହେଇଛି। ମୁଁ ଜାଣିନି, କର୍ମ ହିଁ ଭଗବାନ। ଯଦି ସମସ୍ତ ରାଜନୈତିକ ଖୋଳରୁ ବାହାରି ଆସି ଏ ବଳଦେବଜୀଙ୍କ ନାଁରେ, ଆରାଧ୍ୟ ବଳଦେବଜୀଙ୍କ ନାଁରେ ହେଉଥିବା ସଂଗଠନରେ କାମ କରାଯାଏ ଏବଂ ଆମେ କିଛି ଗରିବ ଲୋକର ଆଖିରୁ ଲୁହ ପୋଛିବାରେ ସମର୍ଥ ହେଉ, ତାହା ହିଁ ଓଡ଼ିଶାକୁ ଯିବ କ'ଣ ଭାରତବର୍ଷକୁ ଯିବ।
ଗ୍ରାମାଞ୍ଚଳ ହେଉ କି ସହରାଞ୍ଚଳ ହେଉ, ବହୁତ ଜାଗାରେ ଆପଣ ଦେଖିଥିବେ ବହୁ ଲୋକ ଅବହେଳିତ ଅବସ୍ଥାରେ ଅଛନ୍ତି, ଯେଉଁଟା ବି ସାମାଜିକ ନ୍ୟାୟରୁ ବଞ୍ଚିତ ରହୁଛନ୍ତି। ଅନେକ କାର୍ଯ୍ୟାନୁଷ୍ଠାନ ବା ଅନେକ ସଂଗଠନ ଗଢ଼ି ଉଠିଛି। କେଉଁଠି ଘର ପଡ଼ିଗଲା, କେଉଁଠି ନଈରେ ଭାସିଗଲା, କି କେଉଁଠି ଦେଲା, ସିଏ ତ ଅଲଗା ପ୍ରକାରେ। କିନ୍ତୁ ଇଏ ସଂଗଠନର ଯେଉଁ ମାନେ ଆରମ୍ଭ ହେଇଛି କି ଆମେ ଆଜି ସମସ୍ତେ ଏକଜୁଟ ହେଇଛୁ, ସବୁ ରାଜନୀତି ଦଳର ନେତୃବୃନ୍ଦ ଏକଜୁଟ ହେଇକି ଯେଉଁ କରିଛୁ, ସମସ୍ତଙ୍କ ଏକ ମନ ଏକ ରହିବ। ଆଜି ରାଜନୀତିର କୌଣସି ଗନ୍ଧ ନାହିଁ, କେବଳ ଆମେ ଲୋକଙ୍କର କାମ। ଆମେ ଯେତେବେଳେ ରାଜନୀତିକି ଆସିଥିଲୁ, ପ୍ରଥମ ଲୋକଙ୍କ ସେବା କରିବାକୁ ଆସିଥିଲୁ, କିନ୍ତୁ ଲୋକଙ୍କ ସେବା ସହିତ ବି ଆମେ କରୁଛୁ। କିନ୍ତୁ ଏବେ ମଧ୍ୟ ଯେଉଁ ଦେଖୁଛୁ କିଛି ଲୋକ ଅଛନ୍ତି ଯେଉଁଟାକି ନ୍ୟାୟରୁ ବଞ୍ଚିତ ରହୁଛନ୍ତି। ମୁଁ ଆପଣଙ୍କୁ ଉଦାହରଣ ଦେଉଥିଲି, ବହୁ ଲୋକ ଆମ କେନ୍ଦ୍ରାପଡ଼ା ଜିଲ୍ଲା ହେଉ କି କେନ୍ଦ୍ରାପଡ଼ା ମାର୍ଶାଇ ବ୍ଲକ ହେଉ କି ବାଗଡ଼ା ବ୍ଲକ ହେଉ, ବହୁ ଲୋକ ବର୍ତ୍ତମାନ ଏଇ ଯେଉଁ ପୋଷା ପାଲି ଯେଉଁ ଛନ୍ଦି ହେବା ରାଜନୈତିକ ସ୍ତରରେ କି ଆପଣଙ୍କର ନ୍ୟାୟ ବି ପାଉନାହାନ୍ତି, କି ଜେଲରେ ଅଛନ୍ତି, ତାଙ୍କ ପାଇଁ ଓକିଲ ନାହାନ୍ତି, କି ପୋଲିସ ବାଲା ପୋଲିସ ତାଙ୍କୁ ଇଏରେ ଆରେଷ୍ଟ କରୁଛି, ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଯେଉଁମାନେ ପାଉନାହାନ୍ତି ନ୍ୟାୟ। ସେଥିପାଇଁ ଗୋଟେ ଲୋକ ଆମେ ଦେଖିଛୁ କୌଣସି ଇଏରେ ଆମେ ଯାଉ ବିଭିନ୍ନ ପ୍ରକାର ସଂଗଠନକୁ, ଏସବୁରେ କି ଆଗେଇ ଆସନ୍ତିନି। ପ୍ରଥମ କରି ଏଇ ବଳଦେବଜୀଉ ସେବା ସଂଘ ଆଜି ତା'ର ସ୍ଥାପନ ଭିତ୍ତି ସ୍ଥାପନ ଆରମ୍ଭ କରିଛି। ଏଇଠୁ ଆରମ୍ଭ ହେଲା। ସମସ୍ତଙ୍କର ଯାହା ସୁବିଧା ଅସୁବିଧା ଅଛି, ବ୍ୟକ୍ତିଗତ ହେଉ କି ସମୂହ ହିସାବରେ, ଆମେ ତାଙ୍କର ହାତ ବଢ଼େଇବୁ, ସହଯୋଗ ହାତ ବଢ଼େଇବୁ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।